ହରିଓମ। ପଞ୍ଚମ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଗଣିତ କାଳାଂଶକୁ ସ୍ୱାଗତ। ପିଲାମାନେ, ଗତକାଲି ଆମେ ସୁଧ କଷାର ସୁଧ ନିର୍ଣ୍ଣୟ ଆଲୋଚନା କରିଥିଲେ। 5 ନମ୍ବର ପର୍ଯ୍ୟନ୍ତ ଘର କାମ ଦିଆହେଇଥିଲା, ସମସ୍ତେ କରିଦେଇଥିବା ଖାତାରେ। ଦେଖିବା, ତା ପର ନମ୍ବରରୁ ବା 6 ନମ୍ବରରୁ 10 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିବା। ପିଲାମାନେ, 6 ନମ୍ବର କୋଶ୍ଚିନ୍ଟା ଅଛି, ସୁଧ କଷା ବାର୍ଷିକ ସୁଧକଡ଼ା ବାର୍ଷିକ ସରି ଶତକଡ଼ା ବାର୍ଷିକ 15 ହାର ସରଳ ସୁଧରେ 500 ଟଙ୍କାର 4 ବର୍ଷ 4 ମାସର ସୁଧ କେତେ? ଶତକଡ଼ା ବାର୍ଷିକ 15 ହାର ସରଳ ସୁଧରେ 500 ଟଙ୍କାର 4 ବର୍ଷ 4 ମାସରେ ସରଳ ସୁଧ କେତେ ବୋଲି ପଚାରିଛି। ଅର୍ଥାତ୍ ଆମକୁ 6 ନମ୍ବରରେ ସୁଧ ନିର୍ଣ୍ଣୟ କରିବା ପାଇଁ କୁହାଗଲା। ସୁଧ ପାଇଁ ଆମେ ସୂତ୍ରଟା ଜାଣିଛେ କ'ଣ? ମୂଳଧନ ଗୁଣନ ସମୟ ଗୁଣନ ହାର ବାଇ 100। ବର୍ତ୍ତମାନ ଦେଖିବା ଏଠି କ'ଣ କ'ଣ ଦିଆଯାଇଛି। ମୂଳଧନ କେତେ ଅଛି? ମୂଳଧନ ଅଛି 500, 500 ଟଙ୍କା। ତାପରେ କ'ଣ ଦିଆହେଇଛି? ସମୟ କେତେ ଦିଆହେଇଛି? ସମୟ ଦିଆହେଇଛି 4 ବର୍ଷ 4 ମାସ। ଅର୍ଥାତ୍ ଆମେ ତାକୁ କ'ଣ ଲେଖିପାରିବା? 4.4 ବାଇ 12 ଲେଖିପାରିବା। ଯେହେତୁ 4 ବର୍ଷ ପୁରା ହେଇଛି, କିନ୍ତୁ ଆଉ ଗୋଟେ ବର୍ଷଟା ପୁରା ହେଇନି, 12 ମାସରୁ 4 ମାସ ହିଁ ଯାଇଛି, ତ 4.4 ବାଇ 12, 12 ଚଉ 48, 48ରେ 4 ମିଶାଇଲେ 52 ବାଇ 12। ହେଲେ ସେ ପଚାରୁଛି ସୁଧ କେତେ? ଦେଖିବା ହାର କେତେ ଦେଇଛି। ହାର ଦେଇଛି 15 ହାର, ଶତକଡ଼ା ହାର ହେଉଛି 15। ତାହେଲେ କ'ଣ ବାହାର କରିବା ଆମେ? ସୁଧ। ଦେଖିବା, ସେ ସୂତ୍ରରେ ପକେଇବା। ମୂଳଧନ କେତେ ଅଛି? 500, 500 ଗୁଣନ ସମୟ କେତେ ଅଛି? 4.4 ବାଇ 12, ଯେଉଁଟାକି ଆମେ ଲେଖିଲେ 52 ବାଇ 12। ତାପରେ କେତେ ଅଛି? ହାର ଅଛି 15, ଗୁଣନ 15 ବାଇ 100। ତ କ'ଣ ଲେଖିପାରିବା ଏଠି? ଦେଖିବା, 100 100, 100 ପଞ୍ଚା 500। ତାପରେ ଦେଖିବା ଏଠି 12 ଅଛି, 3 ଚଉ 12, 3 ପଞ୍ଚା 15। ଦେଖିବା ଏଠି 4 ଅଛି, ଏଠି 52 ଅଛି, 2ରେ ଯିବ, 2 ଦୁଣେ 4, 2 ଦୁଣେ 4, 5ରୁ 4 ଗଲେ 1 ବଳିଲା, 1 2 କେତେ ହେଲା? 12, 2 ଛକ 12। ତାପରେ ଆଉ ଥରେ ଦେଖିବା, ଏକ ଘରେ 6 ଅଛି, ମାନେ 2ରେ ଯିବ, 2 1 2, କେତେ ହେଉଛି? 2 1 2, 2 3 6। ବର୍ତ୍ତମାନ କ'ଣ କରିବା? 5 ଗୁଣ ତଳେ 1 ଅଛି, 1 ଗୁଣନ 1 ମାନେ 1, ଆଉ କିଛି ଦରକାର ନାହିଁ। ତଳେ 1 ରହିଲେ ତା ମୂଲ୍ୟ କିଛି ନାହିଁ। ତ 5 ଗୁଣନ 13 ଗୁଣନ 5, 5 ପଞ୍ଚା 25, 25 ଗୁଣନ 13, 3 ପଞ୍ଚା 15, 5 ରଖିନେଲା 1, 3 6 1 7, 1 1 ପଞ୍ଚା 5, 1 ଦୁଣେ 2, କେତେ ହେଇଯିବ? 5 7 5 12, 2 ରଖିନେଲା 1, 3, 325। ତ ଏହିପରି ଭାବରେ ନମ୍ବରଟା କରିଥିବ। ତାପରେ ଦେଖିବା 7 ନମ୍ବରର କୋଶ୍ଚିନ୍ଟା ଅଛି। 7 ନମ୍ବର କୋଶ୍ଚିନ୍ଟା ଅଛି, 100 ଟଙ୍କାର ଏକ ମାସକୁ ସୁଧ 2 ଟଙ୍କା ହାରରେ, 100 ଟଙ୍କାର ଏକ ମାସକୁ ସୁଧ 2 ଟଙ୍କା ହାରରେ 400 ଟଙ୍କାର ଏକ ବର୍ଷ 6 ମାସର ସୁଧ କେତେ? ତ ପ୍ରଥମେ କ'ଣ କରାହେବ? 100 ଟଙ୍କାର ଏକ ମାସକୁ ସୁଧ 2 ଟଙ୍କା ହାରରେ, ଅର୍ଥାତ୍ ଏଇଠି ମୂଳଧନ ରହିଲା 100, କିନ୍ତୁ ସେ ଡବଲ ଥର ପଚାରିଛି। ଏଇଟା ପ୍ରଥମେ ବାହାର କରିବ ଏକ ମାସକୁ କେତେ ହେଉଛି। ପୁଣି ତମେ ଏକ ମାସର ବାହାର କଲେ 12 ଗୁଣି ଦେଲେ କେତେ ହେଇଯିବ? 12 ମାସ ବା ଏକ ବର୍ଷର ବାହାରି ପଡ଼ିବ। ଏକ ବର୍ଷରେ, ଏକ ବର୍ଷର ବାହାରି ପଡ଼ିଲେ ତୁମେ ସହଜରେ ଏକ ବର୍ଷ 6 ମାସର ମଧ୍ୟ ବାହାର କରିପାରିବ। ଦେଖିବା, ପ୍ରଥମେ ଏଇଠି ବାହାର କରିବା। 100 ଟଙ୍କାର, ଅର୍ଥାତ୍ ମୂଳଧନ ଦେଇଛି 100, ମୂଳଧନ ଦେଇଛି 100। ତାପରେ ଅଛି ଏକ ମାସକୁ ସୁଧ 2 ଟଙ୍କା ହାରରେ। ତ ସମୟ ଦେଇଛି ଏକ ମାସ, ଏକ ମାସ। ତାପରେ ଅଛି ସୁଧ 2 ଟଙ୍କା ହାରରେ, ଅର୍ଥାତ୍ ହାର ଦେଇଛି 2, ସୁଧ 2 ଟଙ୍କା ହାରରେ 400 ଟଙ୍କାର ଏକ ବର୍ଷରେ, ଏକ ବର୍ଷ 6 ମାସ ଟଙ୍କାର ସୁଧ କେତେ? ତ ପ୍ରଥମେ ଆର ସୁଧ ବାହାର କରିବା। 100 ଟଙ୍କାର କେତେ ହେଉଛି ଏକ ମାସରେ? ଏଇଟା କେତେ ହେଇଯାଉଛି ଦେଖିବା। ମୂଳଧନ ଅଛି 100 ଗୁଣନ ସମୟ ଅଛି ଏକ ମାସ ଗୁଣନ ହାର ଅଛି 2 ବାଇ 100। ତାହେଲେ କେତେ ହେଇଯିବ ଏଠି? 1 1। ତ ହେଇଗଲା, ଏଠି କେତେ ରହିଲା? 2 ବାଇ 2 ଟଙ୍କା। ତ ସୁଧ ହେଲା 2 ଟଙ୍କା। ତାହେଲେ ଯଦି ସୁଧ 2 ଟଙ୍କା ହେଉଛି, ତାହେଲେ ଆମେ କ'ଣ କରିବା? 400 ଟଙ୍କାର ଏକ ବର୍ଷ 6 ମାସର ସୁଧ କେତେ ଦେଖିବା। ଏକ ମାସକୁ ସୁଧ ପଡ଼ୁଛି କେତେ? 2 ଟଙ୍କା। ତାହେଲେ 6 ମାସକୁ କେତେ ପଡ଼ିବ? ଗୁଣନ 6, ଗୁଣନ 6 ମାନେ 12 ଟଙ୍କା ପଡ଼ିବ। ଆଉ ଯଦି ସେ କହିଛି ଏକ ବର୍ଷ 6 ମାସ, ମାନେ କ'ଣ କରିବ? 6 ମାସର କେତେ ପଡ଼ିଲା? 12। ତାହେଲେ 12 ମାସର କେତେ ପଡ଼ିବ? 2 ଗୁଣନ 12, 24 ଟଙ୍କା। 24 ମିଶାଣ 12 କେତେ ହେଇଯିବ? 48 ଟଙ୍କା ପଡ଼ିବ, ସରି, 36 ଟଙ୍କା ପଡ଼ିବ। ତ ସେହିପରି ଭାବରେ 7 ନମ୍ବର କରିଦେଇଥିବା। କ'ଣ କରିବ? ଯେହେତୁ ଗୋଟେ ମାସରେ ବାହାରିଲା ସୁଧ, ପ୍ରଥମେ 12 ମାସର କାଢ଼ିବ ଏବଂ 12ର ଅଧା 6 ମାସ, ଏକ ବର୍ଷ 6 ମାସର ସେ ପଚାରିଛି, ତାହେଲେ ତାକୁ ନିର୍ଣ୍ଣୟ କରିଥିବ। ତାପରେ ଦେଖିବା 8 ନମ୍ବର। ଜଣେ ଦୋକାନୀ ଶତକଡ଼ା ବାର୍ଷିକ 10 ହାର ସୁଧରେ, 10 ହାର ସରଳ ସୁଧରେ ଜଣେ ମହାଜନ ଠାରୁ 100 ଟଙ୍କା କରଜ ଆଣିଥିଲା। 4 ବର୍ଷ ପରେ ସେ ମହାଜନକୁ 1200 ଟଙ୍କା ଓ ଗୋଟିଏ ଛେଳି ଦେଇ ଋଣମୁକ୍ତ ହେଲା। ତେବେ ଛେଳିଟିର ମୂଲ୍ୟ କେତେ? ଦେଖିବା। କୋଶ୍ଚିନ୍ଟା ଆଉଥରେ ପଢ଼ୁଛି। ଜଣେ ଦୋକାନୀ ଶତକଡ଼ା ବାର୍ଷିକ 10 ହାର ସରଳ ସୁଧରେ, ଅର୍ଥାତ୍ କ'ଣ ଦେଇଛି ସେ? ହାର ଦେଇଦେଇଛି, ସୁଧ ହାର କେତେ? 10। ତାପରେ କ'ଣ କହିଛି? ସରଳ ସୁଧରେ ଜଣେ ମହାଜନ ଠାରୁ 1000 ଟଙ୍କା କରଜ ଆଣିଥିଲା, ଅର୍ଥାତ୍ ମୂଳଧନ କେତେ ହେଇଯିବ? 1000 ଟଙ୍କା। ତାପରେ 4 ବର୍ଷ ପରେ ସେ ମହାଜନକୁ 1200 ଟଙ୍କା ଦେଇଛି, ଅର୍ଥାତ୍ ପ୍ରଥମେ ଆମେ କ'ଣ କରିବା? ସମୟ ଦେଇଦେଇଛି 4, ସମୟ ଦେଇଦେଇଛି, ସରି, 4 ବର୍ଷ। ତାହେଲେ ଆମେ ପ୍ରଥମେ କ'ଣ ବାହାର କରିବା? ସୁଧ ବାହାର କରିବା। କାହିଁକିନା ସେ ଦେଇଛି 4 ବର୍ଷ ପରେ ସେ ମହାଜନକୁ 1200 ଟଙ୍କା ଗୋଟିଏ ଛେଳି ଦେଇ ଋଣମୁକ୍ତ ହେଲା, ତେବେ ଛେଳିଟିର ମୂଲ୍ୟ କେତେ? ତ ପ୍ରଥମେ ଆମକୁ ବାହାର କରିବାକୁ ପଡ଼ିବ ସୁଧ କେତେ। ସୁଧ ସହିତ ଆମେ ମୂଳଧନ ମିଶାଇଲେ ସମୂଳ ସୁଧ ବାହାରିବ। ସମୂଳ ସୁଧରୁ ସେ କେତେ ଟଙ୍କା ଦେଇଛି ଜଣା ପଡ଼ିଯିବ। ତ ସମୂଳ ସୁଧ ବାହାର କରିଦେଲେ କ'ଣ କରିବା? ଆମେ ଛେଳିଟାର ମୂଲ୍ୟ ବାହାର କରିପାରିବା। କାହିଁକି ସେ ଯେତିକି ଟଙ୍କା ଦେଇଛି ତାକୁ ଯଦି ଆମେ ସମୂଳ ସୁଧରୁ ବିୟୋଗ କରିଦେବା, ତାହେଲେ ଛେଳିଟିର ମୂଲ୍ୟ ବାହାରି ପଡ଼ିବ। ତ ପ୍ରଥମେ ଦେଖିବା, ସୁଧ ନିର୍ଣ୍ଣୟ କରିବା। କେତେ ହେଇଯିବ ସୁଧ? 1000 ଗୁଣନ 4 ଗୁଣନ 10 ବାଇ 100। ସେଠି ରହିଲା କେତେ? 10 ଗୁଣନ 4 40, 40 ଗୁଣନ 10 400 ଟଙ୍କା। ତାହେଲେ 1000 ଟଙ୍କାକୁ ତାର ସୁଧ ପଡ଼ୁଛି 400 ଟଙ୍କା 4 ବର୍ଷରେ। ତାହେଲେ ସମୂଳ ସୁଧ କେତେ ହେବ?
ମୂଳ ସୁଧ। ସମୂଳ ସୁଧ କେତେ ହେଇଯିବ? 1000, ମାନେ ସମୂଳ ସୁଧ ଅର୍ଥାତ କ'ଣ? ମୂଳଧନ ସହିତ ଯେତିକି ଆଣିଥିଲା ତା ସହିତ ସୁଧ ଏତିକି ଟଙ୍କା ଦେବ। ମୂଳଧନ ମିଶାଣ ସୁଧ କେତେ ହେଇଯିବ? ମୂଳଧନ କେତେ ଅଛି? 1000 ମିଶାଣ ସୁଧ ଅଛି 400, ହେଲେ କେତେ ହେଇଯିବ? 1400 ଟଙ୍କା। କେତେ ହେଇଯିବ? 1400 ଟଙ୍କା। ତାହେଲେ ସେ ଦେଇଛି କେତେ? 1200 ଟଙ୍କା ଦେଇଛି। ତାହେଲେ ଛେଳିଟିର ମୂଲ୍ୟ କେତେ ହେଇଯାଇଥିବ? 1400 ଟଙ୍କା ତାକୁ ଦେବାର ଅଛି। ସେ ଦେଇଛି 1200 ଟଙ୍କା ଦେଇଛି। ତାହେଲେ ଛେଳିଟିର ମୂଲ୍ୟ କେତେ ହେଇଥିବ? 1400 ଫେଡ଼ାଣ 1200 କେତେ ହେଇଯିବ? 200 ଟଙ୍କା ହେଇଥିବ ଛେଳିଟିର ମୂଲ୍ୟ। ତ ସେହିପରି ଭାବରେ 9 ନମ୍ବର ଆଉ 10 ନମ୍ବର ମଧ୍ୟ କରିଦେଇଥିବା। ଆଉ ଗତକାଲି ନା ସରି ଆସନ୍ତାକାଲି ପୁରା 10 ନମ୍ବର ପର୍ଯ୍ୟନ୍ତ ଗଣିତ ଖାତା ମାନସଙ୍କ ଖାତାରେ କରିଦେଇଥିବା ଏବଂ ଖାତା ଆଣିକି ଦେବା। ଧନ୍ୟବାଦ।